ସରୁନି ରାଜସ୍ଥାନ ହାଇ ଡ୍ରାମା। ସରକାର ବଞ୍ଚାଇବାକୁ କଂଗ୍ରେସର ଜୋରଦାର ଉଦ୍ୟମ। ଆଜି ପୁଣି ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ସଚିନ ପାଇଲଟଙ୍କୁ ନେଇ ସସ୍ପେନ୍ସ ଜାରି। ଗେହଲୋତଙ୍କ ଆଗରେ ତିନିଟି ଦାବି ରଖିଲେ ପାଇଲଟ। ଏଲ୍ଏସିରେ ଉତ୍ତେଜନା ହ୍ରାସ କରିବାକୁ ଉଦ୍ୟମ। ଆଜି ଦୁଇ ଦେଶ ମଧ୍ୟରେ ଚତୁର୍ଥ ଥର ପାଇଁ ହେବ କମାଣ୍ଡର ସ୍ତରୀୟ ବୈଠକ। ପ୍ୟାଙ୍ଗଙ୍ଗ ଅଞ୍ଚଳରେ ଚୀନ ସେନା ଅପସାରଣ ନେଇ ହୋଇପାରେ ଆଲୋଚନା। ଯୋଗଦେବେ ଭାରତୀୟ ସେନା 14 କୋରର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ। ରାଜ୍ୟରେ ହୋମ୍ ଆଇସୋଲେସନରେ ରହିପାରିବେ ଲକ୍ଷଣ ନଥିବା ଓ ସାମାନ୍ୟ ଲକ୍ଷଣଯୁକ୍ତ କରୋନା ଆକ୍ରାନ୍ତ, ମିଳିବ ସର୍ତ୍ତମୂଳକ ଅନୁମତି। ଓଡ଼ିଶାରେ 80%ରୁ ଅଧିକ ରୋଗୀ ଲକ୍ଷଣ ବିହୀନ। ରାଜ୍ୟରେ ବଦଳିଛି କୋଭିଡ ମୁକାବିଲା କୌଶଳ। କଳାଧନ ଠୁଳ କରିବା ଆର୍ଥିକ ଆତଙ୍କବାଦ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ ଖଣ୍ଡପୀଠଙ୍କ ଟିପ୍ପଣୀ। ଏପରି ଅପରାଧ ମଣିଷର ଚେତନା ଗ୍ରାସ ସହ ବିଶ୍ୱ ବାଣିଜ୍ୟର ନୈତିକ ଦିଗକୁ କ୍ଷତି ପହଞ୍ଚାଏ।